ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Good morning, students. How are you? ପିଲାମାନେ, ତୁମେ ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ, ନାଇଁ କି? Today we will learn our session 3 of lesson 3. ଆଜି ଆମେ ଲେସନ୍ 3ର ସେସନ୍ 3କୁ ପଢ଼ିବା। ତୁମେ ସମସ୍ତେ ଜାଣିଛ, ପୂର୍ବରୁ ଆମେ କ୍ୟାଟ୍ ଏବଂ ମାଉସ୍ ଷ୍ଟୋରିକୁ ପଢ଼ି ସାରିଛେ। See your book. ଏବେ ତୁମ ବହିକୁ ଦେଖ, ସେଇଠି କ'ଣ ଲେଖା ହେଇଛି? ପୋଷ୍ଟ ରିଡ଼ିଂ ଏବଂ ତାର ତଳେ ଲେଖା ହେଇଛି "Let us speak." ଚାଲ ଏବେ ଆମେ କହିବା। ଏ ନମ୍ବରରେ ଦେଖ, ଲେଖା ହେଇଛି ଚେନ୍ ଡ୍ରିଲ୍ ଆଉ ସେଇଠି ଗୋଟିଏ ସେଣ୍ଟେନ୍ସ ଲେଖା ହେଇଛି, "The weather is cool." ଏହି ଚେନ୍ ଡ୍ରିଲ୍ର ମାନେ ହେଉଛି, ଆମେ ଯେତେ ଜଣ ଏଇଠି ଅଛେ, ସମସ୍ତେ ଜଣେ ପରେ ଜଣେ ସେହି ସେମ୍ ସେଣ୍ଟେନ୍ସକୁ କହି କହି ଆଗକୁ ଯିବା। "The weather is cool." ଜଣେ କହିସାରିଲା ପରେ ଶୁଣିକି ଆଉ ଜଣେ ସେହି ସେଣ୍ଟେନ୍ସଟିକୁ ପୁଣି ଥରେ ରିପିଟ୍ କରିବ। ଏମିତି ଜଣେ ପରେ ଜଣେ, ଜଣେ ପରେ ଜଣେ ଆମେ ସମସ୍ତେ ସେହି ସେଣ୍ଟେନ୍ସଟିକୁ କହିବା। ତାହା ହେଉଛି chain drill. Okay, let us speak. ପ୍ରଥମେ ମୁଁ କହୁଛି, ତାପରେ ତମେମାନେ ଜଣେ ପରେ ଜଣେ କହିବ। The weather is cool. I am speaking again. Listen the sentence carefully, then you all repeat it. The weather is cool. Now your turn. ଚାଲ, ଜଣେ ପରେ ଜଣେ ଏବେ କୁହ, The weather is cool.
The weather is cool.
Next.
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 The weather is cool.
Very good. ଏହିପରି ଭାବରେ ଜଣେ ପରେ ଜଣେ ସେହି ସେମ୍ ସେଣ୍ଟେନ୍ସକୁ କହି କହି ଆଗକୁ ବଢ଼ିଯିବ। ଏଇଟା ହେବ ଆମର chain drill. This is called chain drill. ଏବେ ଆମର ବି ଭାଗକୁ ଦେଖିବା। ବିରେ କ'ଣ ଅଛି? ରିଡ଼ିଂ ଏଲାଉଡ୍। ଏବେ ଆମେ ଉଚ୍ଚ ପଠନ କରିବା। ଟିକିଏ ଉଚ୍ଚ ପାଟିରେ ଆମେ ପଢ଼ିବା। ଦେଖ, ପ୍ରଥମେ ଏଠି କ'ଣ ଇନଷ୍ଟ୍ରକ୍ସନ୍ ରହିଛି? The teacher reads aloud one sentence and students repeat after him or her. ପ୍ରଥମେ ଶିକ୍ଷକ ସେହି ସେଣ୍ଟେନ୍ସକୁ ଉଚ୍ଚ ସ୍ୱରରେ ପଢ଼ିବେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ପରେ ପରେ ସେହି ସେଣ୍ଟେନ୍ସଟିକୁ ପଢ଼ିବେ। ସେକେଣ୍ଡରେ କ'ଣ ଅଛି ଦେଖ। The teacher reads aloud one sentence and students read aloud another sentence. ଶିକ୍ଷକ ପ୍ରଥମେ ଗୋଟିଏ ଲାଇନ୍କୁ ବା ଗୋଟିଏ ସେଣ୍ଟେନ୍ସକୁ ପଢ଼ିବେ, ତାଙ୍କ ପରେ ପରେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅନ୍ୟ ସେଣ୍ଟେନ୍ସକୁ ପଢ଼ିବେ। ଏଠାରେ ଧ୍ୟାନ ଦିଅ, ପ୍ରଥମେ କ'ଣ କୁହାହେଇଥିଲା? ଟିଚର ଯେଉଁ ସେଣ୍ଟେନ୍ସକୁ ପଢ଼ିବେ, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସେହି ସେଣ୍ଟେନ୍ସକୁ ପଢ଼ିବେ। କିନ୍ତୁ ଏଇଠି କ'ଣ ଅଛି ନା, ଟିଚର ପ୍ରଥମ ସେଣ୍ଟେନ୍ସକୁ ପଢ଼ିବେ ଏବଂ ନେକ୍ସଟ ସେଣ୍ଟେନ୍ସଟିକୁ ଷ୍ଟୁଡେଣ୍ଟସ୍ ମାନେ ପଢ଼ିବେ। One group reads aloud one sentence and the next group reads aloud the other sentence. ଏଇଠି ପୁଣି କ'ଣ କୁହାହେଇଛି ନା ଦେଖ, ଗୋଟିଏ ଦଳ ପ୍ରଥମ ଲାଇନଟିକୁ ପଢ଼ିବେ ଏବଂ ଅନ୍ୟ ଦଳ ନେକ୍ସଟ ଲାଇନଟିକୁ ପଢ଼ିବେ। In this way the whole story is read aloud. ଏହିପରି ଭାବରେ ପୁରା ଷ୍ଟୋରିଟିକୁ ପଢ଼ିବା। ତ ଚାଲ ଆମେ ସମସ୍ତେ ପଢ଼ିବା। Are you ready to read? Yes or no?
Yes, we are ready.
ପ୍ରଥମେ ମୁଁ ସେଣ୍ଟେନ୍ସ ଗୁଡ଼ିକୁ କହିବି, ମୋ ପରେ ପରେ ତୁମେମାନେ ରିପିଟ୍ କରିବ। Let's start. There was a cat.
There was a cat.
The cat was hungry.
The cat was hungry.
There was a mouse.
There was a mouse.
The mouse was inside his hole.
The mouse was inside his hole.
Cat: Come out, come out, the weather is cool.
Cat: Come out, come out, the weather is cool.
Mouse: It's good for me to stay in my hole.
Mouse: It's good for me to stay in my hole.
Very good. ଏବେ ମୁଁ ଗୋଟିଏ ସେଣ୍ଟେନ୍ସ କହିବି ଏବଂ ତୁମେମାନେ ନେକ୍ସଟ ସେଣ୍ଟେନ୍ସଟିକୁ କହିବ। There was a cat.
The cat was hungry.
There was a mouse.
The mouse was inside his hole.
Cat: Come out, come out, the weather is cool.
Mouse: It's good for me to stay in my hole.
Very good. ଏବେ ତ ତୁମେମାନେ ଜାଣିଗଲ କେମିତି ପଢ଼ିବାର ଅଛି ଏବଂ ଲାଷ୍ଟକୁ ରହିଲା ଗୋଟିଏ ଦଳ ଗୋଟିଏ ସେଣ୍ଟେନ୍ସ କହିବେ ଏବଂ ଅନ୍ୟ ଦଳ ଆଉ ଗୋଟିଏ ସେଣ୍ଟେନ୍ସ କହିବେ। ଏହା ତୁମେମାନେ ନିଜେ ଦୁଇଟି ଦଳ ହେଇକି ଅଭ୍ୟାସ କରିବ, ହେଲା? ଏବେ ଅଛି ଆମର Let us write. Copy the phrases. ଏହି ଫ୍ରେଜ୍ଟିକୁ ତୁମେମାନେ ଦେଖି ଦେଖିକି ଲେଖିବ। A hungry cat, a mouse inside the hole. ଏଇ ଯେଉଁ ଗାର ଗାର ଅଛି, ସେଇଠି ତୁମେମାନେ ସମସ୍ତେ ଲେଖିବ। କେମିତି ଲେଖା ହୁଏ ତାହା ତ ତୁମେମାନେ ଜାଣିଛ। ତା ତଳକୁ ରହିଲା Let us talk mentally. ତଳେ ଗୋଟେ ସେଣ୍ଟେନ୍ସ ଅଛି, ତମେ ସେଇ ସେଣ୍ଟେନ୍ସକୁ ମନେ ମନେ କହିବ। The weather is very fine. ଏହାକୁ ତୁମେମାନେ ସମସ୍ତେ ମନରେ କହିବ, ପାଟି ଖୋଲିବ ନାହିଁ, ମନେ ମନେ ତାହାକୁ କହିବ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ନୂଆ ଲେସନ୍ ଆଉ ସେସନ୍କୁ ନେଇକି। Thank you. Good bye, students.